ଏମିତି ଏମିତି ହେଲେ କି ଆଉ କୁକୁଡ଼ା ବେକ ମରିଲା ଭଳିଆ ଏମିତି ଏମିତି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଗଛ ଦି ସାଇଡ୍ ଯା ଲାଗିଛି। ଦେଖିବାକୁ ଭାଇ ମସ୍ତ ଲାଗୁଛି ନା? ଖେଳାଳିଟା ଏଇ ପୁରା ସେଡ୍ ଉପରେ ବହି ପଡୁଛ ନା ବାପା, ମତେ ଡର ଲାଗୁଛି। ଛାଡ଼ିଦିଅ, ଛାଡ଼ିଦିଅ। ଏଇଟା ସାନଟାର ପେପର ଗୁଣ୍ଡ ହଉଛି। ହଁ, ଗୁଣ୍ଡ ହେଲା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇକିରି ବାହାରି ପଡ଼ିଛି, ଯିବୁ ଆମେ ନଳବଣ୍ଟା ବାଣ ଆଣିବାକୁ ହେଲା। ତ ଖରା ତ ପ୍ରବଳ ହେଉଛି। ଆଉ ଭାଇ ମୁଁ ଶୋଇଥିଲି, ସେଠି ଅଛି ଟୁନା, ସିଏ ଫୋନ୍ କରି ଡାକିଲା ବାଣ ଆଣିବା ପାଇଁ ହେଲା। ତ କି ଆମେ ହେଲେ ତାର ଭାଇ ଏବେ ବାହା ହେବ ଆଉ 3-4 ଦିନ ଗଲେ, ତ ସେଥି ଯୋଗୁଁ ଯିବୁ ବାଣ ଆଣିବା ପାଇଁ, ଗଣ୍ଠି ବନ୍ଧା ଆଉ ବାହାଘର ଦିନ ପାଇଁ ବାଣ ମାରିବା ପାଇଁ ହେଲା। ବାଣ ଦାୟିତ୍ୱଟା ମୋର, ବାଣ ମାରିବା ଦାୟିତ୍ୱଟା। ତ ଚାଲ ଅଟୋ ଧରିକି ଯିବୁ ହେଲା। ବାଇକ୍ରେ ଯାଇଥାନ୍ତୁ ଯେ ଖରାପ ହେଉଛି ହେଲା, ତାର ଏତେ ସାରା ବାଣ ଧରିବାଟା ଟିକେ କମ୍ଫର୍ଟେବଲ୍ ଲାଗେନି, ତ ସେଥି ଯୋଗୁଁ ଅଟୋ ଧରିକି ଯିବୁ। ଏ କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ଆଉ ଅଟୋ କାଇଁ ବା? କୋଉଠି ଜଗିଛି? ସେଇଠି ତେଲ ପକଉଛି ନା କିଆ? ଓ ସାର୍, ଏ ଗାଡ଼ି କାଇଁ? ଏ ଠାରା ଠାରି ବୁଦ୍ଧି ଆମେ ଠାରା ଠାରି ଆମେ ବୁଝୁନୁ। ତ ଭାଇ ସେଠି ଅଟୋ ଅଛି ହେଲା, ଏ ଅଟୋଟା ନାହିଁ, ଆଉ ଗୋଟେ ଅଟୋ ସେଠି ଅଛି ହେଲା, ସେଠି ଅଛି, ସେ ଅଟୋ ଧୋଇ ଯିବୁ। ଏ ମାରେ, ହଁ ଚାଲ, ତୁ କି ଆଗରେ ବଗରେ ହରେ। ଏ ରୁହ, ମୁଁ ବସିନି। ହରିବୋଲ। ରିଜନଟା ତ କୁହ। ହେଲେ ଏମିତି ଏମିତି ହେଲେ କି ଆଉ କୁକୁଡ଼ା ବେକ ମରିଲା ଭଳିଆ ଏମିତି ଏମିତି। ହଉ ଆଉ। ତ ଚାଲ ସାଙ୍ଗମାନେ, ଏବେ ଆମର ଡ୍ରାଇଭର ଗାଡ଼ି ଧୀରେ ଚଲ ହେଲା, ଦେଖିକି ଚଲେ, କୋଉଠି ଲଗେଇଦବନି। Welcome to notified area council Aska ହେଲା। ଇଏ ହେଉଛି ବାଘୁଆ ନଦୀ, ଦେନ୍ ତାପରେ ଆସିବ ଋଷିକୁଲ୍ୟା ନଦୀ। ବାଘୁଆ ନଦୀରେ ପାଣି ଟୋଟାଲ ନାହିଁ, ପାଣି ପୁରା ଶୁଖିକି ଅଛି ହେଲା। ଆଉ ଆଗରେ ଆଉ ଗୋଟେ ନଦୀ ପଡ଼ିବ, ଋଷିକୁଲ୍ୟା ନଦୀ, ଯୋଉଟା ଅସ୍ଥି ବଗେରା ବିସର୍ଜନ କରାହଉଛି। ତ ଆମେ ତ ପୁରା ସିଧା ଯିବାକୁ ପଡ଼ିବ, ଭିତରକୁ ଗଲେ ଆସ୍କା ଟାଉନ ଏରିଆକୁ ଯିବେ। ଆଉ ସମସ୍ତେ ତ ଆସ୍କା ଟାଉନ ଏରିଆ ଦେଖିଥିବେ ଆମର ଆଖପାଖ ପିଲାମାନେ ହେଲା। ଇଏ ରହିଲା ବିଜୁ ପଟ୍ଟନାୟକ ଛକ ଆସ୍କାର ହେଲା। ଇଏ ବ୍ରହ୍ମପୁର ହିଞ୍ଜିଳିକାଟୁ ସୋରଡ଼ା ଦାରିଙ୍ଗବାଡ଼ି। ହେଉଛି ଋଷିକୁଲ୍ୟା ନଦୀ ହେଲା। ତ ଋଷିକୁଲ୍ୟା ନଦୀର ବି ହାଲତ ସେଇ ଟାଇପ୍ର, ପାଣି ଟୋଟାଲି ନାହିଁ, ଶୁଖି ଅଛି, ଗୋଟେ ସାଇଡ୍ ହିଁ ପାଣି ଅଛି, ଆଉ ପୁରା ନଦୀଟି ସାରା ଖାଲି ହିଁ ପଡ଼ି ଅଛି, ପାଣି ଟୋଟାଲ ନାହିଁ, ଖାଲି ବାଲି ହିଁ ବାଲି ଦେଖାଯାଉଛି। କାଳଷଣ୍ଢପୁରର ବହୁତ ବଡ଼ ଷ୍ଟାଚୁ ଦେଖେଇବି, ଆମର ବଜରଙ୍ଗ ବାଲିଙ୍କ ପବନ ପୁତ୍ର ହନୁମାନ ହେଲା। ତ ଜୟ ବଜରଙ୍ଗ ବାଲି। ଇଏ ଦେଖିପାରୁଛି ସାଙ୍ଗ ହେଲା, ଇଏ ରହିଲା କାଳଷଣ୍ଢପୁର, ଆଉ ଇଏ ରହିଲେ ଆମର ବଜରଙ୍ଗ ବାଲି। ଆଉ ଷ୍ଟାଚୁଟା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଡ଼ ବି ଦେଖିବାକୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି, ଗଛ ଦି ସାଇଡ୍ ଯା ଲାଗିଛି। ଦେଖିବାକୁ ଭାଇ ମସ୍ତ ଲାଗୁଛି ନା? ବହୁତ ପ୍ୟାରା लग रहा है। ଆଉ ବାସ୍ ସେତିକି ହିଁ ଥିଲା, ଆଉ ଇଆଡ଼େ ତ ନାହିଁ ସେତେ ଗଛ ଅଛି ବାସ୍ ସେଇ ଟାଇପ୍ର ନାହିଁ ହେଲା। ଦି ସାଇଡ୍ ଟା ସେଗୁଡ଼ା ସବୁ କାକ ବି ଗଛ ଟା ଏପଟେ ବି ଅଛି, କିନ୍ତୁ ସେତେ ମାତ୍ରାରେ ନାହିଁ। ତ ଦେଖିବା ସେ ସେତିକି ବାସ୍ ଏତିକି ଛାଇ ରହୁଛି, ଖରା ଦିନ ପାଇଁ ବହୁତ ଥଣ୍ଡା ଲାଗୁଛି ସେ ଏରିଆଟା। ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ତ ଏବେ ଯିବୁ ଆମେ ଦୋକାନ ଭିତରକୁ। ହେଲା ଭାଇ ନିଦ ଲାଗିଲାଣି ହେଲା। କାଲି ରାତିରେ ଯାହା ଶିବରାତ୍ରି, ତ ଭାଇ ଶିବରାତ୍ରି ଉପଲକ୍ଷେ ତ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି ହେଲା। ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ଥିଲା, ଇଣ୍ଡିଆ ତ ତାର ତାଣ୍ଡବ ଦେଖେଇଲା, ପାକିସ୍ତାନର ତ ଜାଣିଥିବେ ହାଲତ କୋଉ ଟାଇପ୍ର, କେତେଟା ଟିଭି କିଏ ଭାଙ୍ଗିଦିଅ ଆଉ କଣ କହିବି ହେଲା। ତ ଭାଇ ତାପରେ ରାତିରେ ଯାହା ବସିକି ନାହିଁ ତ ହ୍ୟାଣ୍ଡବଲ୍ ଖେଳୁଥିଲୁ ହେଲା।
ରାତି ଘଣ୍ଟେ 2ଟା ପାଇଁ ହ୍ୟାଣ୍ଡଲ ଖେଳିଥିଲି। ତାପରେ ଆସିକି ଘରେ ଟିକେ ମୋବାଇଲ କୁଚୁନୁଚୁ କଲି, ଭିଡ଼ିଓ ବଗେରା ଏଡିଟିଂ କଲି। ଦେନ୍ ଶୋଇଲା ବେଳକୁ 3:30 3ଟା ହେଇଗଲାଣି। ତ ତାପରେ ଭାବିଲି ଆଜି ଖରାବେଳେ ଟିକେ ରେଷ୍ଟ କରି ଶୋଇ, ଭିଡ଼ିଓ ଫିଡ଼ିଓ କିଛି ଏଡିଟିଂ କରିବିନି। ହେଲା, ଟୁନାର ଆଉଥରେ କଲ୍ ଆସିଲା, କହିଲା ଚା ଯିବା ବାଣ ଆଣିବାକୁ। ତ ବାହାରିକିରି ଆଉଥରେ ଆସିଛୁ ବାଣ ନେବା ପାଇଁ। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ସେମାନେ ସବୁ ଦୋକାନ ଭିତରୁ ପଳେଇଲେଣି, ଅଟୋ ଭିତରେ ବାସ୍ ମୁଁ ଏକୁଟିଆ ଅଛି ହେଲା। ତ ଏବେ ଯିବା ଦୋକାନ ଭିତରୁ ଆଉ ଯାଇକିରି କ'ଣ କ'ଣ ବାଣ ନେବୁ ସେ ସବୁ ଦେଖିବୁ। ଆଉ ସିଏ ଆଗରୁ ବୋଧେ ବୁଝିକି ଯାଇଥିଲା, ଆଉ ପେକ୍ ହେଇଥିବ କି ଗଲେ ପେକ୍ କରୁ, ସେଇଟା ଗଲେ ଧରା ପଡ଼ିବ। ତ ଚାଲ ଦେଖିବା କେଉଁ ଟାଇପ୍ର କ'ଣ ବାଣ ହେଲା। ଆଗକୁ ତ ଗଣ୍ଠିବନ୍ଧା ଭୋଜି ଆସୁଛି, ତ ସେଥିଯୋଗୁଁ ସେ ଉପଲକ୍ଷେ ନେବାକୁ ଆସିଛୁ। ରୋଳା କରୁ ରୋଳା। ସାଙ୍ଗମାନେ, ଇଏ ହେଉଛି ଲୋକନାଥ ହୋଲସେଲ୍ ବାଣ ଦୋକାନ ହେଲା, ଶ୍ରୀ ଶ୍ରୀ ସନାତନ ପ୍ରଧାନ ଦୀପୁ ହେଲା। ତ ଏଠି ଭାଇ ବହୁତ ବଡ଼ ଦୋକାନ। କି ମତେ ଖାଲି ସ୍କାଏ ସଟ୍ ହିଁ ଦେଖାଯାଉଛି ଭିତରେ। ଏ ମହାରଥୀ ପୁରା ଆଣି ଚକା ଆସନ ପକାଇ କିଏ ଆସନ ଯୋଉ ବର୍ଡରରେ ଯୋଉ ମାରୁଛନ୍ତି ବର୍ଡରରେ ଖେଳାଳିଟା ଏଇ ପୁରା ଆଣି ସେଡ୍ ଉପରେ ବହି ପଡୁଛ। ଭାଇ, ଏଠି ଗୋଟେ କୁକୁରଟା ଅଛି, ବାह, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଡଗି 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 ନାଇଁ ବାପା, ମତେ ଡର ଲାଗୁଛି। ଦେଖ ଖାସ ହେଲା କେମିତି ଗୋଦାମ କରି ରଖାହେଇଛି ବାଣ ଦେଖ ଭାଇ, ପୁରା ସବୁ ସ୍କାଏ ସଟ୍ ଯା ହେଲା ଉପରେ ଯୋଉ ଅଛି ଭାଇ, ପୁରା ଭରି ହେଇକିରି ବାଣ ଅଛି। ଟ୍ରାଏ କରୁଛନ୍ତି କୋଉ ଟାଇପର କେମିତି ସାଉଣ୍ଡ ଆସୁଛି। ଲାଗିଲା ନା ନାଇଁ?
ମଜା ଲାଗୁନି।
ପବନ ହଉଛି ଆଉ ଟ୍ରାଏ ଚାଲିଛି, ସାଉଣ୍ଡ କୋଉ ଟାଇପର ଆସୁଛି। ବାସ୍ ପେପର ଯା ଛିନ ଛତ୍ର କିଏ ହଉନି ଆଉ। ଲାଗିଲା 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 ଲାଗିଲା। ଦେଖ କାଇଁ ପେପର ଛିନ ଛତ୍ର ହଉନି ଆଉ। ଏ ଆକ୍ଚୁଆଲି ଏ ପେପର ଯା ପୁରା ଛୋଟ ଛୋଟ ହବ ହେଲା, ଏ ପେପର ସର୍ଟର ପେପର ଏମିତି ପୁରା ଛୋଟ ଛୋଟ ହବ ହେଲା। ତ ଟ୍ରାଏ ତ ଚାଲିଛି କୋଉ ଟାଇପର କେଉଁ ସାଉଣ୍ଡ ଆସୁଛି ସେ ସବୁ ସେଇଟା ଦେଖିକିରି ନେବାକୁ ଡିସାଇଡ୍ କରିବା ଆଉ ହେଲା। ତ I sound check ଚାଲିଛି। ଆଉ ଥରେ ଗୋଟେ ଆଣା ହେଇଛି ଛୋଟ ପେପର ସର୍ଟଟେ। ଛାଡ଼ିଦିଅ ଛାଡ଼ିଦିଅ। ଏଇଟା ସାନଟାର ପେପର ଗୁଣ୍ଡ ହଉଛି। ହଁ, ଗୁଣ୍ଡ ହେଲା। ଭାଇ, କୋଉ କୋଉ ବାଣ ଧରିବୁ ହେଲା, ଧରା ହେଇଛି ସେ ସବୁ ଦେଖାଉଛି। ଆହୁରି ବାଣ ତ ଆଣା ହେଇନି ହେଲା। ଏଠି ରହିଲା କୁମ୍ପି, ଆଉ ଇଏ ରହିଲା ସିଙ୍ଗଲ ସ୍କାଏ ସଟ୍, ଆଉ ଇଏ ରହିଲା 60 ବାଲା, ପୁରା 60 ଯା ପୁରା ରେ 60 ବାଲା ସ୍କାଏ ସଟ୍। 1 2 3 4 5 6 7ଟା ହେଲା, 7ଟା। ଆଉ ଏଗୁଡ଼ା ରହିଲା ମର୍ଚ ବାଣ ଯା, ମର୍ଚ ବାଣ 1 2 3 4 5 6, 3 3 6ଟା। ଆଉ ଭାଇ ଏଇଟା ଦେଖ, ବସ୍ତାରେ ଖାଲି ଦେଖ। ଆରେ ଆରେ ଭାଇ, ପେପର ସଡ଼ 200ଟା ହେଲା, ଏ 200ଟା ବଡ଼ ବଡ଼ ପେପର ସଡ଼। ଆଉ ଭାଇ ନଡ଼ିଆ ଆହୁରି ତ ବାଣ, ଆହୁରି ବାଣ କାଢ଼ା ହେଇନି ହେଲା, ଆହୁରି କାଢ଼ା ହବ, ଦିଆ ହେଇଛି ହେଲା। ନଡ଼ିଆ ବମ୍ ନେବାର ଅଛି, ଆଉ ଏ ସର୍ଟ ଯା ନେବାର ଅଛି ହେଲା, ଆଉ ସୋନ୍ ସ୍ପ୍ରେ ନେବାର ଅଛି। ତ ଭାଇ ବହୁତ କିଛି ନେବାର ଅଛି। ଆଉ ଏତେ ସାରା ବାଣ ତ ଧରା ହେଇଛି, ଆଉ ବହୁତ କିଛି ବାଣ ନେବାର ଅଛି ହେଲା। ତ ତାଙ୍କେ ଯାଇଛନ୍ତି ଆଣିବ ଆଉ ଯାହା ଯାହା ବାଣ ହେଲା ବସ୍ତାରେ ସବୁ ଭରା ହେଇଗଲାଣି, ଆଉ ଗୁରା ବି ବସ୍ତାରେ ଭରା ହବ ହେଲା। ଆଉ ଏସବୁ ସିଙ୍ଗଲ ସର୍ଟ କୁମ୍ପି ଏସବୁ ଭରା ହବ। ଆହୁରି ଅଛି ବାଣ ନେବାର, ଆହୁରି କ'ଣ ବାଣ ନେବାର ଅଛି, ଗନ୍ ସର୍ଟ ନେବାର ଅଛି। ଆଉ ଯେଉଁ ବର୍ଥଡେ ବଗେରା ସେଲିବ୍ରେସନ୍ ହେଲେ ଯେଉଁ ମୋଡ଼ିକିରି ଫଟୋ ନେଇ, ସେଇଟା ତ ନାଁ ମୁଁ ଜାଣିନି ହେଲା, ସେ ତାହିଁରୁ ହେଲେ ନେବାର ଅଛି। ଆଉ ସୋନ୍ ସ୍ପ୍ରେ ନେବାର ଅଛି, ଦେଖିପାରୁଥିବେ ଏଠି ଅଛି।
ଆଇରୁ 2ଟା କି 4ଟା ନେବୁ ବୋଧେ। ଆରେ ଗୋଟେ କେଟାରେ ରହୁଛି କେତେଟା? 24ଟା ରହୁଛି ହେଲା। ଗୋଟେ କେଟାରେ ରହୁଛି 24ଟା ହେଲା। ଗୋଟେ କେଟାରେ ରହୁଛି 24ଟା। ତ ଆଇରୁ 2ଟା କି 4ଟା ନେବୁ ହେଲା। ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କେତେଟା ନେବୁ। 2ଟା କି 4ଟା, 2ଟା କହିବ, 2ଟା ନହେଲେ ତ 4ଟା ନିଆହବ ହେଲା। ବାଣ କିଣିଦେଲୁ, ଦେଖିପାରୁଥିବେ ସେଠି ରଖା ହେଇଛି ହେଲା। ଏଠି ସବୁଯା ବାଣ ଅଛି ହେଲା। ଆଉ ଏପଟେ ପଇସା ବି ଦିଆହେଇଛି ହେଲା। ତ ଦେଖିପାରୁଥିବେ କାଉଣ୍ଟ ଚାଲିଛି, ତ ଲେଖାପଢ଼ା ସବୁ ଚାଲିଛି। ଏତିକି ସାରା ତ ଏବେ ବାଣ କିଣିଦେଲୁଣୁ, ବାସ୍ ବସ୍ତାରେ ଭରିକି ଧରିକିରି ଅଟୋରେ ରଖିବୁ, ରଖିକିରି ଗାଁକୁ ଯିବୁ ଆଉ ହେଲା। ଭାଇ, ଏତେ ସାରା ବାଣ ହେଲା। ଫାଇନାଲ୍ ସାଙ୍ଗମାନେ, ସବୁ ତ ହିସାବ କିତାବ ସବୁ ଛିଡ଼ିଲା, ଆଉ ସବୁ ବାଣ ବି କିଣା ଛିଡ଼ିଲା। ଏବେ ବାସ୍ ପ୍ୟାକ୍ କରିବାର ଅଛି, ବସ୍ତାରେ ଭରିବାର ଅଛି। ଭରି ସାରିଲା ପରେ ଅଟୋରେ ଧରିକିରି ନଦୀକିରି ଗାଁକୁ ଯିବୁ ହେଲା। ତ ସେପଟେ ତ ଦେଖିପାରୁଥିବେ ବସ୍ତାରେ ପ୍ୟାକିଂ ଚାଲିଛି ହେଲା। ପ୍ୟାକିଂ କରିକି ଭିଡ଼ା ହେଇଛି, ଭିଡ଼ିକିରି ଅଟୋରେ ଧରିକି ଯିବୁ ହେଲା। ଏଠି ପ୍ୟାକ୍ ଚାଲିଛି।
ଭଲ ଚକ୍ର ହେଲା, କୁମ୍ବିଡ଼ା ହେଇଛି।
ବାସ୍ ଏତିକି, ବାସ୍ ପ୍ୟାକ୍ ହେଇଯାଉ। ବସ୍ତାରେ ଭରି ସାରିଲା ପରେ ନଦୀକିରି ଗାଁକୁ ପଳେଇବା ହେଲା। ତ ଚାଲ ଭାଇ, ମାନେ ନିଦ ଲାଗିଲାଣି, ତାପରେ ପ୍ୟାକ୍ କରନ୍ତୁ। ପ୍ୟାକ୍ କରିସାରିଲା ପରେ ମୁଁ ଟିକେ ଶୋଇପଡ଼ି ହେଲା। ଏଠି ଶୋଇପଡ଼ି ତାପରେ ପ୍ୟାକ୍ କରନ୍ତୁ, ତାପରେ ନଦୀ ଗାଁକୁ ଯିବା। ଆଉ ପୂଜା ବାଣ ତ ନେଇକିରି ଗାଡ଼ିରେ ଲୋଡ଼ କରାହେଇଗଲାଣି, ଦେଖିପାରୁଥିବେ। ପଛରେ ତ ଗୋଟେ ରହିଲା, ଦେଖେଇ ଦେଉଛି। ଓହୋ, ହେଲା, ଏଠି ଗୋଟେ ବସ୍ତା ରହିଲା, ଆଉ ଏଠି 2ଟା ବସ୍ତା, ଆଉ ଗୋଟେ ବସ୍ତା ଭାଇ ଧୋଇ ଆସୁଛନ୍ତି ହେଲା। 4ଟା ବସ୍ତା, 1, 2, 3, ରହିଲା 4। ୱେଟ୍ ରହୁଛି ନା ଭାଇ? ୱେଟ୍ ରହୁଛି। ସବୁ ଯା ଲୋଡ଼ ହେଇଗଲା। ତ ଏବେ ଆମେ ବାହାରି ପଡ଼ୁ ଆମ ଗାଁକୁ ଯିବାକୁ ହେଲା। ତ ଚାଲ ଯିବା ହାରି ଗାଡ଼ି ଧରିକିରି ହେଲା। ସବୁ ତ ଛିଡ଼ିଲା, ଆଉ ଯଦି କିଛି ନେବାର ଥିବ କି କ'ଣ ହେଲେ ତ ଭୋଜି ତ ଅଛି ଆହୁରି, ତ ଆସିକି ନହେଲେ ନେବୁ। ଆଉ ତ ବାସ୍ ଏତିକି କାଫି ହେଇଯିବ ହେଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।